ରାଜ୍ୟ ସରକାର ଓଡ଼ିଶାର ଜନତାଙ୍କ ଉନ୍ନୟନକୁ ଉପେକ୍ଷା କରି ଏବେ ଭୋଟ ରାଜନୀତିରେ ବ୍ୟସ୍ତ ରହିଛନ୍ତି। ନବୀନ ସରକାରରେ କୃଷକ, ଶ୍ରମିକ ଓ ଶିକ୍ଷକ କ୍ଷତିଗ୍ରସ୍ତ ହେଉଛନ୍ତି। ସବୁ ସ୍ତରରେ ଚାଲିଛି ଦୁର୍ନୀତି। ବିନା ଲାଞ୍ଚରେ କୌଣସି ସରକାରୀ କାମ ହେଉନାହିଁ। ସରକାର ଯୋଜନାରେ ହିତାଧିକାରୀ ଚୟନ କ୍ଷେତ୍ରରେ ପ୍ରିୟାପ୍ରୀତି ତୋଷଣ ଏବଂ ଦଳୀୟ ଭିତ୍ତିରେ ହେଉଛି ଚୟନ। ସନ୍ଧ୍ୟାରେ ଜିଲ୍ଲା ଭାଜପା କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାଜପାର ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଗୋଲକ ମହାପାତ୍ର କହିଛନ୍ତି। ସେ ଦୁଇଦିନିଆ ଗସ୍ତରେ ଆସି ବାଲେଶ୍ୱର ସହରରେ ଆଲୋକ ବ୍ୟବସ୍ଥା, ରାସ୍ତାଘାଟର ଦୟନୀୟ ପରିସ୍ଥିତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଲ୍ଲାରେ ଚାଲିଥିବା ପାତର ଅନ୍ତର ସମ୍ପର୍କରେ ବଖାଣିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଶୁଭଙ୍କର ମହାପାତ୍ର, ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ରଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଦଳରେ ଚାଲିଥିବା ମତଭେଦ ସମ୍ପର୍କରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ହେଁ ଦଳ ଭିତରେ କୌଣସି ମତଭେଦ ନାହିଁ କିମ୍ବା ମନୋମାଳିନ୍ୟ ନାହିଁ ବୋଲି ସେ ସ୍ପଷ୍ଟ କହିଥିଲେ।
ଥିଲା, ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତୁମେ ବିଜୁ ଜନତା ଦଳକୁ ଏଠି ଭୋଟ ଦିଅ, ମୁଁ ବାଲେଶ୍ୱରର ଦାୟିତ୍ୱ ନେବି। ଦୀର୍ଘ ଦିନ ପରେ ପୁଣି ମୁଁ ବାଲେଶ୍ୱର ଆସିକିରି ପହଞ୍ଚିଲି। 2 ଦିନ ଧରି ଏଠି ରହିଲି, ବିଭିନ୍ନ ଅଞ୍ଚଳ ଗସ୍ତ କଲି, ବିଭିନ୍ନ ପ୍ରକାର ନେଲି, କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିଲି। ଜଣାପଡ଼ିଲା ଯେ ଯେଉଁ କଥା ସେ କହିଥିଲେ ତାର କୌଣସି ଗୋଟିଏ ବି କଥା ସେ କରିନାହାନ୍ତି। ଆଜି ସହର ଭିତରେ ପାଣି ଅସରାଏ ବର୍ଷା ହେଲେ ଡ୍ରେନେଜ୍ ହେଇପାରୁନି, ଏଠି ବନ୍ୟା, କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ସିଟି ବସ୍ରେ, ବସ୍ ଷ୍ଟାଣ୍ଡରେ ସେଇ 7 କୋଟି ଟଙ୍କାର ବସ୍ ଆଜି ବି ପଡ଼ିକି ରହିଛି, ଲୋକମାନେ ବସ୍ର ସୁବିଧା ପାଇପାରୁନାହାନ୍ତି। ସହର ଭିତରେ ରାସ୍ତା ବଢ଼ି ବଢ଼ି ଯାଉଛି, ଘର ତଳକୁ ଚାଲିଗଲାଣି, ଘର ଭିତରେ ଲୋକଙ୍କର ପାଣି ପଶୁଛି, ରାସ୍ତାରେ ଆଲୋକର ବ୍ୟବସ୍ଥା ନାହିଁ। ଏଠି ଅମୃତ ଯୋଜନାରେ ଭାରତ ସରକାର ଟଙ୍କା ପଠାଉଥିଲା ବେଳେ ଖୋଦ ମନ୍ତ୍ରୀ ପ୍ରତାପ ଜେନା କହିକି ଯାଇଥିଲେ, ମୁଁ ପ୍ରତି ଘରକୁ ପାଣି ଦେବି। ଆମେ ଦେଖିଲୁ ଯେଉଁ ପୁରୁଣା ପାଇପ୍ ପଡ଼ିଛି ସେ ପାଣିରେ କଳଙ୍କି ଲଗା ପାଣି ଲୋକଙ୍କ ପାଖରେ ପହଞ୍ଚିଲାଣି, ପାଣି ପହଞ୍ଚଉନାହାନ୍ତି। ଭୁବନେଶ୍ୱରରେ କହୁଛନ୍ତି ଆମେ ସବୁ ଘରକୁ ପାଣି ଦେଇଦେଲୁ, ଏଠି ଦେଖିଲା ପରେ ପାଣି ନାହିଁ। ତେଣୁ ବ୍ୟାପକ ମାତ୍ରାରେ ଗୋଟିଏ ମିଥ୍ୟା ତଥ୍ୟର ସୌଦାଗର, ମିଥ୍ୟା ପ୍ରତିଶ୍ରୁତିର ସୌଦାଗର ଏ ରାଜ୍ୟର ବିଜୁ ଜନତା ଦଳ ସରକାର ଏଠି ଲୋକମାନଙ୍କ ପାଖରେ ଦେଇଛି, କିନ୍ତୁ କିଛି ଲୋକମାନଙ୍କ ପାଖରେ ପହଞ୍ଚେଇ ନାହିଁ। ଦୀର୍ଘ ଦିନ ପରେ ଜଣାପଡ଼ିଲା ଯେ କୌଣସି କଥା କରିନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା, ପାଇଖାନା ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଫଲ୍ସ ବିଲ୍ ହେଉଛି, ମନରେଗାରେ ଫଲ୍ସ ବିଲ୍ ହେଉଛି। ତେଣୁ ଏଇ ଯେଉଁ 2 ଦିନ ଧରିକି ମୁଁ ଏଠି ଅନୁଧ୍ୟାନ କଲି, ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବସିଲି, ଜଣାପଡ଼ିଲା ଯେ ବିଜୁ ଜନତା ଦଳ ଏଠି କେନ୍ଦ୍ର ପଠାଉଥିବା ଟଙ୍କାକୁ ହଡ଼ପ କରୁଛି, ଲୋକଙ୍କ ପାଖରେ ପହଞ୍ଚେଇ ଦେଉନାହିଁ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ବାଲେଶ୍ୱର ଦାୟିତ୍ୱ ନେବି, ମୋର ପ୍ରଶ୍ନ କେଉଁ ଦାୟିତ୍ୱ ଆପଣ ନେଇଛନ୍ତି? ଦୟାକରି ସେ ଦାୟିତ୍ୱ ଗୁଡ଼ିକ କ'ଣ ନିର୍ବାହନ କଲେ ଗୋଟି ଗୋଟି କରି ଜଣାଇବେ କି?
ବିଜେଡି ତ ସମାନ ଅଭିଯୋଗ ଆପଣଙ୍କ ଦଳ ନାଁରେ ଆଣୁଛି।
ଦେଖନ୍ତୁ, ବିଜେଡି ପାଖରେ ଅଭିଯୋଗ ଆଣିବା ପାଇଁ କିଛି ବାଟ ନାହିଁ। ଟଙ୍କା କେନ୍ଦ୍ର ସରକାର ଦେଲେ, ଏଠି ଥିବା ବିଜୁ ଜନତା ଦଳର ସରକାର, ତାଙ୍କର ନେତା ସେ ଟଙ୍କାକୁ ଖାଇଯାଉଛନ୍ତି। କାହିଁକି ସିଟି ବସ୍ ହେଲାନି ସେ ପ୍ରଶ୍ନ ଆପଣ ପଚାରନ୍ତୁ। କାହିଁକି 7 କୋଟି ଟଙ୍କା ସିଟି ବସ୍ ପଡ଼ିଛି? ସେଇ ପୁରୁଣା ହେଲା ବୋଲି ଛାଡ଼ିଦେବୁ ଆମେ? କାହିଁକି ଛାଡ଼ିଦେବୁ?